ଆଉ ଏଇଠେ ଗୋ ସାଉସାନ୍ତେ। ଇଲୋ ଝିଅ, ସାଉ ଶାନ୍ତ ସିନା ମୁଣ୍ଡିଆ ଟିକେ ମାରିଦେଲୁ।
ଅଲୋ। ଏ ଲାଲି।
ଓଲୋ।
ଦେଖିଲୁ କେତେ ମା ସାନ୍ତାଣି।
ହଁ ଲୋ।
ଇଲୋ, ସାଉ ସାନ୍ତକୁ କଲେ ବୋଲି କଣ ମା ସାନ୍ତାଣି ବି କରିବାନି କି?
ନାହିଁ ଲୋ। ଆରେ ଗୋ ସାନ୍ତାଣୀ। କିଏ ଡାକ ଦିଅ ମତେ ମାରିଲ ସିଟି, ଡାକ ଶୁଣି ଧାଇଁ ଆସି ପହଞ୍ଚି ସୁଇଟି। କିଏ ଡାକ ଦିଅ ମତେ ମାରିଲ ସିଟି। ଶୁଣି ଧାଇଁ ଆସି ପହଞ୍ଚି। ମତେ କେ ଡାକ ଦେଲା, ଡାକି କୁଆଡ଼େ ଗଲା? ମତେ କେ ଡାକ ଦେଲା, ଡାକି କୁଆଡ଼େ ଗଲା? ମଧୁଆ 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 ପରି ଶୁଭୁଛି ତାର ପାଟି। କିଏ ଡାକ ଦିଅ ମତେ ମାରିଲ। ନିଚ କୂଳେ ଜାତ ଜାତିରେ ବସି ଉଠୁଛି ଲୁଲା ଗଲା। ନିଜ କୂଳେ ଜାତ ଜାତିରେ।
ସେବା କରି ଟିକେ ଡାକ ଦିଅ ମତେ, ମାହାରି ଆସିନି। ଆଉ ଏଇଟା ପ୍ରଧାନ ମଉସା,
ଝିଅ,
କଣ ପ୍ରଧାନ ମଉସା?
ମୁଁ ତମକୁ ଆଜିକାଲି ସବୁ ଚିହ୍ନି ପାରୁନି, ତମେ କାହା ଘର ଝିଅ, କାହା ଘର ବୋହୂ?
ଏ ପ୍ରଧାନିଆ ମଉସା ସିନା ଘରୁ ବାହାରିଲେ ଚିହ୍ନିବ, ଏ ଆମେ ଗୁଛା ଚର ହଉ।
ହଁ, ଉଚ୍ଛା ଘର। ଆଚ୍ଛା ଆଚ୍ଛା, ତାହେଲେ କଣ ଜାଣିଛ ତମକୁ କଣ ପାଇଁ ଡକା ହେଇଯାଇଛି କି?
କଣ ପାଇଁ ପ୍ରଧାନ ମଉସା?
ଆଜି ଆମର କଳମୁଛୁଇଁ ଗ୍ରାମରେ ହର ପାର୍ବତୀ ବିଜେ କରୁଛନ୍ତି, ତାଙ୍କ ଦାଣ୍ଡ ଦ୍ୱାର ସବୁ ଅଳିଆ ଯାଇଛି, ଆଉ ଖଲିଚ ପୋତି ଗୁଡା ସବୁ ଏଣେ ତେଣେ ସବୁ ପଡିଯାଇଛି। ଆଉ ତମେ ନାନୀ ଦି ଭଉଣୀ ଦି ସଉତୁଣୀ, ଦି ସଉତୁଣୀ ନାନୀ ଭଉଣୀ।
ନାନୀ ଭଉଣୀ
ଆରେ ତମେ ନାନୀ ଭଉଣୀ ଟିକେ ଝାଡୁ ଝପଟ କରିବା ପାଇଁ ସେଇଥିପାଇଁ ତମକୁ ଡକା ହେଇଛି।
ଓଲା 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 କେ କଥାରେ ଜିଣି ନାହିଁ ଝିଅ, ଗରିବ ମାଇପଲ ସମସ୍ତଙ୍କର ଶାଳୀ। ଏବେ ପ୍ରଧାନଙ୍କ ଆଖିରେ ଆମେ ଦେଖାଗଲା, ଆମେ କୋଉ ଗେଟ ପରେ ଆଇଛୁ, ଝାଡୁ କରିବା ପାଇଁ ଆଇଛୁ।
ମୁଁ ଜାଣିପାରୁଛି ଏ ତମର ସ୍ୱାମୀ।
ସ୍ୱାମୀ କେ ଯାଇଛନ୍ତି ସେ ମିଲିଟାରୀ କେବେ?
ହଁ, ସେ ଫେରିଛି 5 ଦିନ ହେଲାଣି।
5 ଦିନ ହେଲା।
ହଁ, ନାଇଁ ନାଇଁ ନାଇଁ, ସେ ବୁଲୁଛି ସବୁ ସାଙ୍ଗସାଥି ଧରିକିନା ସେ ବୁଲୁଛି, ଖାଲି ଚଲେଇଛି
ତମ ଘର ଆଡେ ରଖିଦେଲେ ଯାଉ। ଓହୋ, ହେଇଥିପାଇଁ ଫୋନଟା ଲାଗୁନି କି ହ୍ୱାଟ୍ସଆପ୍ ଟା ଚାଲୁନି।
ସବୁ ଏନଗେଜ କରିଦେଇଛି।
ଏ ଫ୍ଲାଇଟ୍ ମୋଡ କରିଦେବ।
ହଁ ହଁ, ଡାକିଦେବି। ଆରେ ଲିପୁନୁ,
ନମସ୍କାର ନମସ୍କାର।
କେତେ ଗନ୍ଧ ହେଇଯାଉଛି କି?
ପ୍ରଧାନ ଜୋରେ ଗଲେ ମଦ ମଦ ବିନା ବଞ୍ଚି ପାରିବେନି।
ହଁ, ରହ ରହ, ଏଇଠି ଆଇଲା ବେଳକୁ ଭଲ ଥିଲୁ, ପୁଣି ଏଇନେ କଣ ଏମିତି ଖାଲି ଟଳି ଟଳି ଆସିଲୁ?
ହଁ, ଟହଳିବୁ, ହାଡ଼ି ମଣିଷିଆ ଲୋକ ଟହଳିବୁ
ହଁ, ହାଡ ଲୋକ ବି ତ କଳିଜା ଛିଡ଼ିଯିବ।
ଟହଳିବ। କେ ଛିଡ଼ିଗଲେ କିଏ ପଚାରୁଛି?
ଏ ଶୁଣ ଶୁଣ, ଏ ତୁ ଯୋଉ କହିଦେଲି ସେ ଦି ଜଣ ଆସିଛନ୍ତି, ତୋ ସ୍ତ୍ରୀ, ସେ ମନା କଲେ।
ଆଜି କଥା କାଲିକି ନାହିଁ। ହଁ ହଁ ପ୍ରଧାନ, ମୁଁ ଆପଣଙ୍କୁ ଆଗରୁ କହିଥିଲି
କାମ କେମିତି ହବ ମୋର?
କି ଦବ କେମିତି ନହେଲେ ମୋର କଣ ଗଲା, ମୋର କଣ ଗଲା?
ହଁ, ଗୋଟେ କାମ କରିବାକୁ ପଡିବ, ଟିକେ କଣ ଶୁଣ ଟିକେ କହିଦେ।
ହଁ, ଦି ଜଣ ଯାକ କଣ ଶୁଣେଇକିନା।
ହଁ ହଁ ହଁ
ହଉ ହଉ ପ୍ରଧାନ ଛିଲିକି ଯାଉଛି, ହଉନି ମାନେ ମାନୁନି।
ହଁ, ହଉନି, ହବ। ବଡକୁ ଦେଖ, ସେ ରାଜି ହେଇଯିବ।
ପ୍ରଧାନ ମାଇକିନା ତ ଚଢି ଯାଉଛି ଉପରେ ଆଉ। ହଁ, ରାଗ ରାଗ।
ଏ ଯୋଉ ରାଗ ହେଇଛି, ତୁ 5 ଦିନ ହେଲା ଯୋଉ ଆସିଛୁ ଏଇଠରୁ ଘରକୁ ଯାଇନୁ, ମତେ କହିଦେଲେ, ମୁଁ କହିଲି 5 ଦିନ ହେଲା।
ହଁ, ଯାଇନି ଆଇଲାନି।
ହଁ, କହିଲି
କହ, ଯେତେବେଳେ ଠକିବ ଜାଣିବ, ପୁରା ଯେତେବେଳେ କୁନ୍ଦିବ।
ଏ ଶୁଣ ଶୁଣ, ଯଦି ଶୁଣୁନାହାନ୍ତି ଗୋଟେ କାମ କରିବାକୁ ପଡିବ, ଟିକେ ଗୋଡ ହାତ ଧରି।
ପ୍ରଧାନ କଣ ମୁଛି ଗାଁରେ ମାମୁଁ ଘର, ବୁଝିଲା କି?
ହଁ, ମାମୁଁଘର। ହଁ, ବହୁତ।
ପୁଣି କେତେ ସାଙ୍ଗସାଥି, ଯଦି 5 ଜଣ ଆଗରେ ମାଇକିନାଙ୍କ ଗୋଡ ଧରିବି ମୋ ଇଜ୍ଜତ ରହିବ?
ହଁ ହଁ, ଶୁଣ ମୋ କଥାଟା ଟିକେ।
ହଁ
ଆମ କୌଣସି ଗ୍ରାମ ପାଇଁ, ମୋ ପାଇଁ, ଏ ମା ଭଉଣୀ ସମସ୍ତଙ୍କ ପାଇଁ ଟିକେ ଗୋଡ ହାତ ଧରି ପକେଇବୁ।
ହଁ ହଁ ହଁ, ଏ ଟ୍ରାଏଲ କରିବି ଆଉ।
ହଁ
ହଁ, ଟ୍ରାଏଲ କରିବି।
ହଁ, କଣ ହେଲା?
ପ୍ରଧାନ, ଓ ପ୍ରଧାନ, ୟୁଟ୍ୟୁବ ବାଲା ଆଇଛି ପ୍ରସାଦ ଭାଇ କହିଲା କି ପଲ୍ଲୀ ପୁଅ ବହୁ ଗୋଡ଼ 5 ଜଣ ଧରିବୁ, ଏଇଟା ତୋର କାମ।
ହଁ ହଁ ହଁ, ଶୁଭୁଛି। ହଁ ହଁ ହଁ, ଏ ଗୋଟେ କାମ କରିବାକୁ ପଡିବ।
କଣ ମୋ କାମ କରିବ?
ମୁଣ୍ଡରେ ଆଉ ଗୋଟେ ଆଇଡିଆ ଜୁଟିଗଲା, ଆଇଡିଆ ଗୋଟେ ଜୁଟିଗଲା।
କଣ ଜୁଟିଗଲା?
ଯୋଉ କଣ କହିଲେ ପ୍ରଶାନ୍ତ ବାବୁ, ପ୍ରଶାନ୍ତ ବାବୁ ଦେଖିପାରିବେନି, ଆଖି ଦିଟା କିଟକିଟିଆ ଭାବରେ ବୁଝିଦବୁ, ରାଜା ଛୁଆ ଭଳିଆ ଚାଲିଯିବୁ।
ହଁ, ଦେଖିପାରିବେ, ବୁଝିଦେଲି।
1 2 3 କହିକିନା ପାତ ତଳେ ପଡିପଡିବ।
ଦେଖ ପ୍ରଧାନଙ୍କ ବୁଦ୍ଧି, ତମକୁ କିଏ କଣ ମୁଛରେ ଯୋଉ ପ୍ରଧାନ କଲା କେଜାଣି, ମାଇକିନାଙ୍କ ଗୋଡ ଧରିବି, ରାଜା ଛୁଆ ଭଳିଆ ଚାଲିବି।
ହଁ, ଚାଲିଯିବୁ, ଖଟିବ ହାଡି ଭଇ, ଖାଇବ ଶାନ୍ତ ଭଇ।
ଓହୋ, ହଁ, ଠିକ ଠିକ। ଆଉ ଦେଖି ଦେଖି ଟ୍ରାଏଲ କର। ଆଉ 1, 2, 3। ହେ ମା ଭୟା, ମତେ ଛାଡି ତୋ ପିଲା ଛୁଆକୁ ଖା। ତୁଇ ବଡ ବୁଦ୍ଧି ରଜା ହବୁ, ଆଉ କୁଆଡେ କିଏ ଯିବ? କେଡ଼େ ମଜାରେ ଖାଇବୁ ଏତି ମାଇପିରି ଭଇତା, ତତଲା ଖାଇବୁ କି ପଖାଳ ଖାଇବୁ, ଦି ଥାଉ ଥାଉ।
ସେ ପଛଆଡେ କଣ ଦନ୍ଦା କଲା କିରେ? ଏ ଧାନ ଗୁଡା ଖୁସି ପାଇଲେ।
ପ୍ରଧାନେ, ଆମ ବାରିପଟୁ କାନ୍ଥିଟା ଭୁସ୍କି ଥିଲା।
ହଁ। ହଁ, ଥିଲା। ଏରା କଣ ମୋର ହାତ ପଡିବ?
ମୂଳା ପାଟି ପଡୁଛି।
ହଁ,
ତମ ବୁଦ୍ଧିରେ ଗଲି ଯଦି ଫଳ ପାଇଲେ।
ପାଇଲେ ହେତୁ।
ହଁ, ମାଇକିରେ ମାଟି ବୋଇଲେ, ମାଡ଼ି ବୋଇଲେ।
ମାଟି ବୋଇଲେ। ଆଉ ତୁ ପୁରୁଷ ପୁଅ, ବୀରର ସତ୍ୟ ଦେଖା।
ପୁରୁଷ ପୁଅ ଦେଖ କଣ କରୁଛି ଦେଖ।
ପ୍ରଧାନ ମଉସା, କେ ମତେ ଯାହା ପିଟିଲା ବି ନାଇଁ ସାର୍, ତାକୁ ବେଶୀ ପିଟି ଦେଲା ଯେ।
ତାର କଣ ଭୁଲ?
ତାର କଣ ଭୁଲ? ଦେଖ ଭୁଲ କେମିତି ଛଡଉଛି।
ତମେ ଦି ଜଣ ନାନୀ ଭଉଣୀ ପିଟି ତ ତା ଆଉ ମାଉଁସ ନାହିଁ ନା, କାଟି କାଟି ଅଟକିଲା ହବ କି ନାହିଁ?
ଜୋର ବାଟ ପାଇବନି। ସଭାରେ କି କଥା ତୋରେ, ସଭାରେ କି କଥା ତୋର, ମାନ ସମ୍ମାନ କି ନାହିଁ ତୋର, ମାଳ ବାଛୁର ହେଟା କୁକୁର। କେତେ ଦେଖାଉଛୁ ରାଣୀ ଝିଅ,
ତୋ ପିଚା ଆଜି ଫଳେଇ ଦେବି।
କେତେ ଦେଖାଉଛୁ ଆଉ ଶାଳିକି ମାରିବି ପୁରା ହୋଇ ଭଟିନା ହୋଇ ଭଟିନା, ବସି ନ ପାରିବ କେବେ ହୋଇ। ନାହିଁ ତ ଜାତୀୟ ଜାତିରେ, ନାହିଁ ତ ଜାତୀୟ। ଏଇଠିକି ଆସ। ଏ ଚକୁଳି କରିଦେଇଛି, ଖାଲି ଚେଙ୍ଗିନା ଲମ୍ବି ହବ। ନାହିଁ ତ ଜାତୀୟ ଜାତିରେ, ନାହିଁ ତ ଜାତୀୟ ଜାତି, ବାଘ ଆଗେ ଦିଆ ମାରୁଛୁ ବାହୁବଲି ବାହୁବଲି ତୋର ଛଡ଼ାଇବି ମୁହିଁ କାଟି ବାହୁବଲି।
ଓ ପ୍ରଧାନ, ଏଇଟା ଟିକେ ଆଗା ପ୍ରଧାନ ମ।
କଣ ହେଇଛି?
ହଁ, ମାଇକିନା କିରା କହୁଛି ଜାଣିଛ?
କଣ ହେଲା? କଣ କହିଲେ?
କଣ କହିଲେ?
ହଁ,
ରୁହ ଦେଖ।
ବାହୁବଳି। ହଁ।
ମୁଁ ତ ଖାଇକି ବଢି ନାହିଁ ନା ବାହୁବଲି।
ଥିଲା ରାଣୀ ଝିଅ, ସମୀର ଟିକେ ଯାଉଛୁ, ସୁଶୀଳା ଟିକେ ଯିବୁ ଭଉଣୀ ତୋର।
ତମେ ଯଦି ଏମିତି ମାଡ଼ ତରକାରୀ ହବ ତାହେଲେ ମୋ କାମ ହେଇପାରିବ ନାହିଁ। ତମକୁ ଗୋଟେ କାମ କର, ତମେ ମିଳାମିଶା ହେଇକିନା ଘରକୁ ବିଦାୟ ହେଇଯାଅ। ନାଇଁ ଏ ଶୁଣୁ, ଯାହା ହେଲା ହେଲା, ଯାହା ମିଳାମିଶା ହେଇଯାଅ, ଭଲ ହବ। ଆଉ ଏତେ ସବୁବେଳେ ମାଡ଼ ତରକାରୀ ହଉଛି, ଆମେ ସମସ୍ତେ ହଁ।
ପ୍ରଧାନେ, ଓ ପ୍ରଧାନେ, ମାଇକିନା 5 ଜଣ ଯତ୍ନ ନେଲେ।
କଣ? ହଁ।
ସେ ଯଦି କରିବା କଥା କରୁତୁ, ମୁଁ ମୋର ଯାଉଛି।
ତୁ ଟିକେ କାଠେଇ ଦେ।
କାଠେଇଯିବି।
ହଁ।
ହଉ ହଉ, ମୁଁ ଚିରିଙ୍ଗିଆରେ କାଠେଇବି।
ହେଲେ ଆରେ ଶୁଣୁ ଶୁଣୁ, ଏ ଆସେ, ତୁ ଏଥର ଆଉ ମଦ ପାଣି ପିଇବୁନି ତ?
ପିଇବିନି ଆଉ।
ପିଇବୁନି?
ନା।
ମିଳାମିଶା ହେଇନା ଯିବ?
ହଁ?
ଏକାଠି ମିଳାମିଶା ହେଇନା ଯିବ?
ମିଳାମିଶା ହେଇନା ଯିବ। ଏ ସୁଶୀଲି ହେରକା ସମୀର ହେରକା ଦିନେ ଦିନେ ପିଇବ।
ଦିନେ ଦିନେ।
ଦିନେ ଦିନେ, ବେଶୀ ନା।
ହଉ, କହିଦଉଛି। ହେଲେ ଝିଅ, ସେ କହିଲେ ଆଉ ମଦ ପାଣି ଆଉ ପିଇବୁନି, ଆମେ ମିଳାମିଶା ହେଇନା ଘରକୁ ଯିବୁ।
ହଁ ଦେଖିଏ, ତାକୁ ମନା କରିଛି କି ମଦ ପାଣି ପିଇବା ପାଇଁ, ଏ ଘରେ ପିଇଲେ ହବନି କି?
ହଁ।
ଏ ଶୁଣିଲି ଆକାଶ ତ ପଡିକି ପିଇ ଦଉଛି ଯେ କେତେବେଳେ ପେଣ୍ଟରେ ମୁତି ଦଉଛି ବି ଜାଣିପାରୁ।
ହଁ, ଏ ଆସେ, ଏ ବୁଝିଲୁ କଣ କହିଲେ ସେ?
କଣ?
କହିଲେ ଆଉ ମାରପିଟ ହେଇପାରିବନି।
ହେଇପାରିବନି।
ନାଇଁ, କହିଲେ ଆମେ ମିଳାମିଶା ହେଇନା ଘରକୁ ଯିବୁ।
ଯିବ?
ହଁ।
କାହାକୁ କହିଲେ?
ତତେ ମତେ କହିଲେ, ସେଇଥିପାଇଁ ଡକେଇ ତତେ।
ମତେ କହିଲେ, ମତେ କହିଲେ।
ଗ୍ୟାସ।
ହଁ।
ଏତେ ଦିନ ପରେ ଆଇଛ, କେତେ ଝଗଡ଼ା କରିବ? ଆଜିକି ତ 7 ଦିନ ହେଲାଣି ଝଗଡ଼ା କରି କରି ଆଉ ପଛ ନାହିଁ କି ଆଗ ନାହିଁ।
ଆଗ ନାହିଁ।
ଚାଲ ଝାଡୁ।
ଏ ଗଳା ନାହିଁ। ଏ ସାନ ଦେଖେ, ଏ ସମୀର କି ଏ ସୁଶାନ୍ତ ସାଙ୍ଗେ ପଢିଛି, ତା ସାଙ୍ଗେ ପଢିଛି କଣ ଯେ ଶଳା ମତେ ପିଟୁଛି ପାନରେ।
ଆଉ କୁହ ଦେଖି ତାକୁ କୁହ।
ହଁ, ଏ କାଳି କାଳି,
ଏ ପିଣ୍ଟୁ, କଣ ହେଲା?
ଶଳା ଜାଣିପାରୁନୁ, 5 ଜଣ ଯାଇ ଯତ୍ନ ନେଲୁ।
ତମେ ଦଉନେଲ।
ମାଇକିନା ନେଲେ। ଇରେ ମୁଇଁ ଅନ୍ୟ ଲୋକ ମାଇକିନାକୁ ପିଟତି?
ମାଇକିନା ପିଟି ଖାଲି ମାଇକିନା।
ତୁ ଯଦି ମତେ ଟିକେ ଭଲ ପାଉଥାଉ, ଯଦି କଳମୁଛୁଇଁ କାଇଁ ଜାଣିବେ ଲିପୁ ତା ମାଇକିନାକୁ ଗୋଟେ ଗୋଟେ ରଖିଛି ଦେଖି 5 ଜଣର ଗୋଟେ କିସ୍ଟେ ଦେଲୁ।
ଏଇ କଥା।
ମନ ଖୁସି ଖୁସି, ମାଇକିନା ମାର କିଛି ନାହିଁ। ଫୁଟିଗଲେ ମାନେ ସାଉଳି ଦେଲେ ସଲା, ବୁଝିଲେ ନା? ଆମେ ଝାଡୁ ଦଉଛୁ।